ଖରାଛୁଟି ପୂର୍ବରୁ ସ୍କୁଲ ପିଲାଙ୍କ ପାଖରେ ପହଞ୍ଚିବ ବହି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇଏ ପ୍ରତିକ୍ରିୟା। 90% ବହି ଛପା ସରିଲାଣି, ପିଲାଙ୍କ ପାଖରେ ପହଞ୍ଚୁଛି, ବାକି 10% ବହି ଖରାଛୁଟି ପୂର୍ବରୁ ପହଞ୍ଚିବ। ଯେଉଁଠି ବହି ଛପାଯାଉଛି ସେଠାରେ କିଛିଟା ପ୍ରିଣ୍ଟିଂରେ ସମସ୍ୟା ପାଇଁ ବିଳମ୍ବ ହେଉଥିବା କଥାକୁ ମନ୍ତ୍ରୀ ସ୍ୱୀକାର କରୁଛନ୍ତି। ଯେଉଁଥିପାଇଁ ବହି ବଣ୍ଟାରେ ବିଳମ୍ବ ହୋଇଛି, କିଛି ସମସ୍ୟା ହେବନି ବୋଲି ଆଶ୍ୱାସନା ଦେଉଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବର୍ତ୍ତମାନ 90% ବହି ଆମେ ପ୍ରସ୍ତୁତ କରିସାରିଛେ ଏବଂ 90% ବହି ବି ବଣ୍ଟା ବି ହେଇଛି, ଆଉ କମ୍ ବହି ବାକି ଅଛି। ଏ ଛୁଟି ଭିତରେ ଆମେ ସବୁ ବହି ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଏଥିରେ କୌଣସି ପ୍ରକାର ବିଳମ୍ବ ହେବ ନାହିଁ। ଏଥିପାଇଁ ବିଭାଗ ପୁରାପୁରି ଭାବରେ ତତ୍ପର ଅଛି। ଆଉ ଆକୁ ଆମେ ନିଶ୍ଚୟ ବହି ଯେମିତି ପିଲାମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ, ତା ପାଇଁ ବିଭାଗ ବ୍ୟବସ୍ଥା କରିବ।
ଖରାଛୁଟି ପୂର୍ବରୁ ସ୍କୁଲ ପିଲାଙ୍କ ପାଖରେ ପହଞ୍ଚିବ ବହି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇଏ ପ୍ରତିକ୍ରିୟା। 90% ବହି ଛପା ସରିଲାଣି, ପିଲାଙ୍କ ପାଖରେ ପହଞ୍ଚୁଛି, ବାକି 10% ବହି ଖରାଛୁଟି ପୂର୍ବରୁ ପହଞ୍ଚିବ। ଯେଉଁଠି ବହି ଛପାଯାଉଛି ସେଠାରେ କିଛିଟା ପ୍ରିଣ୍ଟିଂରେ ସମସ୍ୟା ପାଇଁ ବିଳମ୍ବ ହେଉଥିବା କଥାକୁ ମନ୍ତ୍ରୀ ସ୍ୱୀକାର କରୁଛନ୍ତି। ଯେଉଁଥିପାଇଁ ବହି ବଣ୍ଟାରେ ବିଳମ୍ବ ହୋଇଛି, କିଛି ସମସ୍ୟା ହେବନି ବୋଲି ଆଶ୍ୱାସନା ଦେଉଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବର୍ତ୍ତମାନ 90% ବହି ଆମେ ପ୍ରସ୍ତୁତ କରିସାରିଛେ ଏବଂ 90% ବହି ବି ବଣ୍ଟା ବି ହେଇଛି, ଆଉ କମ୍ ବହି ବାକି ଅଛି। ଏ ଛୁଟି ଭିତରେ ଆମେ ସବୁ ବହି ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଏଥିରେ କୌଣସି ପ୍ରକାର ବିଳମ୍ବ ହେବ ନାହିଁ। ଏଥିପାଇଁ ବିଭାଗ ପୁରାପୁରି ଭାବରେ ତତ୍ପର ଅଛି। ଆଉ ଆକୁ ଆମେ ନିଶ୍ଚୟ ବହି ଯେମିତି ପିଲାମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ, ତା ପାଇଁ ବିଭାଗ ବ୍ୟବସ୍ଥା କରିବ।
ଖରାଛୁଟି ପୂର୍ବରୁ ସ୍କୁଲ ପିଲାଙ୍କ ପାଖରେ ପହଞ୍ଚିବ ବହି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇଏ ପ୍ରତିକ୍ରିୟା। 90% ବହି ଛପା ସରିଲାଣି, ପିଲାଙ୍କ ପାଖରେ ପହଞ୍ଚୁଛି, ବାକି 10% ବହି ଖରାଛୁଟି ପୂର୍ବରୁ ପହଞ୍ଚିବ। ଯେଉଁଠି ବହି ଛପାଯାଉଛି ସେଠାରେ କିଛିଟା ପ୍ରିଣ୍ଟିଂରେ ସମସ୍ୟା ପାଇଁ ବିଳମ୍ବ ହେଉଥିବା କଥାକୁ ମନ୍ତ୍ରୀ ସ୍ୱୀକାର କରୁଛନ୍ତି। ଯେଉଁଥିପାଇଁ ବହି ବଣ୍ଟାରେ ବିଳମ୍ବ ହୋଇଛି, କିଛି ସମସ୍ୟା ହେବନି ବୋଲି ଆଶ୍ୱାସନା ଦେଉଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବର୍ତ୍ତମାନ 90% ବହି ଆମେ ପ୍ରସ୍ତୁତ କରିସାରିଛେ ଏବଂ 90% ବହି ବି ବଣ୍ଟା ବି ହେଇଛି, ଆଉ କମ୍ ବହି ବାକି ଅଛି। ଏ ଛୁଟି ଭିତରେ ଆମେ ସବୁ ବହି ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଏଥିରେ କୌଣସି ପ୍ରକାର ବିଳମ୍ବ ହେବ ନାହିଁ। ଏଥିପାଇଁ ବିଭାଗ ପୁରାପୁରି ଭାବରେ ତତ୍ପର ଅଛି। ଆଉ ଆକୁ ଆମେ ନିଶ୍ଚୟ ବହି ଯେମିତି ପିଲାମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ, ତା ପାଇଁ ବିଭାଗ ବ୍ୟବସ୍ଥା କରିବ।